ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପାଲଲହଡା ଗସ୍ତ କରିଥିଲେ। ସକାଳ 10ଟା ସମୟରେ ଝିମିରିପାଳି ସ୍ଥିତ ଖେଳ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇ ପାଲଲହଡା ଷ୍ଟାଡିୟମଠାରେ ଆୟୋଜିତ ଥିବା ସଭାସ୍ଥଳକୁ ପହଞ୍ଚି ଅଭିଯୋଗକାରୀଙ୍କ ଦରଖାସ୍ତ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ବାର୍ତ୍ତା ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ଭାଷଣ ମାଧ୍ୟମରେ ଆପଣଙ୍କ ଭଲମନ୍ଦ ବୁଝି 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିବା ଓ ଆପଣଙ୍କ ଅଞ୍ଚଳର ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ପାନୀୟ ଜଳ ସମସ୍ୟା ପ୍ରଥମେ କାର୍ଯ୍ୟକାରୀ ହେବ ବୋଲି ପ୍ରକାଶ କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ 5ଟି ସଚିବ ସଭାସ୍ଥଳକୁ ଆସିବା ପୂର୍ବରୁ ପାଲଲହଡ଼ା ବିଧାୟକ ମୁକେଶ ପାଳ ଭାଷଣ ମାଧ୍ୟମରେ ଆପଣମାନଙ୍କ ଦେବାକୁ ଥିବା ଅଭିଯୋଗକୁ ମାନ୍ୟବର ମୁଖ୍ୟ ଶାସନ ସଚିବ 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ଏହି ସଭାସ୍ଥଳକୁ ନିର୍ଦ୍ଦିଷ୍ଟ ଦୁଇ ଜଣ ସରକାରୀ ଖବରକାଗଜ ଓଟିଭି ସାମ୍ବାଦିକକୁ ପ୍ରବେଶ କରିବା ପାଇଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁମନ ରଞ୍ଜିତା ସିଂ ଅନୁମତି ଦେଇଥିବା ବେଳେ ଅନ୍ୟ ସାମ୍ବାଦିକମାନଙ୍କୁ ସଭାସ୍ଥଳକୁ ଯିବା ପାଇଁ ବାରଣ କରାଯିବାରୁ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିବାରୁ ପାଲଲହଡ଼ା ଓ ଖମାରର ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଶାସନ ସଚିବ ପାଲଲହଡ଼ା ଗସ୍ତକୁ ବିରୋଧ କରି ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଓ ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ବିସ୍ଥାପିତ ପ୍ରଜା ସଂଘ ବିରୋଧ କରି ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଗତକାଲି ଭାରତୀୟ ଜନତା ପାର୍ଟି ମୁଖ୍ୟ ଶାସନ ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରି ପ୍ରଶ୍ନ କରିଛନ୍ତି ଯେ ନବୀନ ବାବୁଙ୍କ 23 ବର୍ଷ ଶାସନ କାଳରେ କ'ଣ ଉନ୍ନତି କରିଛନ୍ତି, ତାର ହିସାବ ଦିଅନ୍ତୁ। ଚକ୍ରଧରର ପ୍ରକଳ୍ପଠାରୁ ଆରମ୍ଭ କରି ପାଲଲହଡ଼ାକୁ ଏନ୍ଏସି ଘୋଷଣା, ପାଲଲହଡ଼ା ଅଞ୍ଚଳର ଚାଷ ଜମିକୁ ଜଳସେଚନ, ରେଙ୍ଗାଲି ବିସ୍ଥାପିତ ପ୍ରଜାମାନଙ୍କ ଥଇଥାନ ସହିତ ତାଙ୍କ ନ୍ୟାଯ୍ୟ ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ ନ କରିବାକୁ ଘୋର ବିରୋଧ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ନିଜ ଅର୍ଦ୍ଧାଙ୍ଗିନୀକୁ ମୁଖ୍ୟମନ୍ତ୍ରୀ କରିବା ସ୍ୱପ୍ନକୁ ଭାରତୀୟ ଜନତା ପାର୍ଟି କେବେ କରିଦେବ ନାହିଁ।
ଗସ୍ତରେ 9 କୋଟି ଟଙ୍କା ଖର୍ଚ୍ଚ କରୁଛି କିଏ? ଆରେ, 9 କୋଟି ଟଙ୍କା ଖର୍ଚ୍ଚ କରୁଛି କିଏ? ପାଣ୍ଡିଆନ ଦେଖ ଦେଖ, ପାଲଲହଡ଼ା ପ୍ରଶାସନ ଦେଖ ଦେଖ, ପାଲଲହଡ଼ା ପ୍ରଶାସନ ଦେଖ ଦେଖ। ହାୟ ହାୟ ହାୟ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲିଙ୍ଗରାଜ ଦାସ ପ୍ରକାଶ କରିଛନ୍ତି। ସେହିପରି ଜାତୀୟ କଂଗ୍ରେସ ପକ୍ଷରୁ ଯୁବ ନେତା କ୍ଷେତ୍ରବାସୀ ରାଜହଂସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ 23 ବର୍ଷ ଶାସନ କାଳରେ ପାଲଲହଡ଼ା ପ୍ରତି ଅବହେଳା କରିଥିବା ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ସେହିପରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଭୁଲିଗଲେ ପୁଷ୍ପମାଳଟିଏ ଦେବାକୁ। ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହୁରୀଙ୍କ ନେତୃତ୍ୱରେ ସ୍ଥାନୀୟ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସି ରେଙ୍ଗାଲି ବିସ୍ଥାପିତଙ୍କୁ ଏକର ପ୍ରତି 50,000 ଟଙ୍କା ପ୍ରତିଶ୍ରୁତି ଦେଇଥିବା ଅନୁକମ୍ପା ରାଶି ଦେବା ପାଇଁ ଦାବି କରିବା ସହିତ ନିର୍ବାଚନ ମଧ୍ୟରେ ପ୍ରଦାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଇଥିଲେ।
Pandian, go back, go back, go back. Pandian, go back, go back, go back. ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ। ତାମିଲ ଗୁମସ୍ତା ଭିକେ ପାଣ୍ଡିଆନ, go back, go back, go back. Tamil ଗୁମସ୍ତା VK Pandian, go back, go back, go back. Tamil ଗୁମସ୍ତା VK Pandian, go back.
ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।